ଆଉ ବେବିଙ୍କର ଗୋଟେ ବହୁତ ହି ସୁନ୍ଦର ଆଲବମ୍ ଆସୁଛି, ଲାଗିଯିବ କା ନଜର କାଳେ। ତାଙ୍କ ରିସେପସନ୍ ଅଛି, ତାରି ମଝାମଝିରେ ଟିଜର ଫୁଲ୍ ଭିଡ଼ିଓ ପଡ଼ିବ। ଦେଶୀ ଭାକୁର ମାଛ, ତା ସହିତ ଆଳୁ ଚକଟା।
ଏତେ ଦିନ ସବୁବେଳେ ତ ବ୍ଲଗରେ ଆସୁଛି ଆଉ।
ଅଙ୍କଲ।
ହଁ। ତ ଏ ଭିଲିଆନ ଆଉ ବେବିଙ୍କର ଗୋଟେ ବହୁତ ହି ସୁନ୍ଦର ଆଲବମ୍ ଆସୁଛି, ଲାଗିଯିବ କା ନଜର କାଳେ। ତାଙ୍କ ବାହାଘର ଟାଇମ୍ରେ ରିଲିଜ୍ ହେବ। ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ବାହାଘର ଟାଇମ୍ରେ ରିଲିଜ୍ ହେବ। ତାଙ୍କର ଡିସେମ୍ବର 4ରେ ବାହାଘର ଅଛି, 6ରେ ରିସେପସନ୍ ଅଛି, ତାରି ମଝାମଝିରେ ଟିଜର ଫୁଲ୍ ଭିଡ଼ିଓ ପଡ଼ିବ। ବହୁତ ବଢ଼ିଆ ଭାବରେ ସୁଟିଂ ହେଉଛି। ସକାଳେ ମାନେ ଆସିକି ଭୋର ପୁରା ସୁଟିଂ କଲେଣି। ଆମର ଟିକେ ଆସିବା ଆକ୍ଚୁଆଲି ଲେଟ୍ ହେଇଗଲା। ଆସିକି ଦେଖିକି ସୁଟିଂ ସେଟ୍ ସବୁ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ସମସ୍ତେ ଅଛନ୍ତି, ବହୁତ ସାରା ବଡ଼ ଟିମ୍କୁ ନେଇକି ପୁରା ସୁଟିଂ ଚାଲିଛି। ତ ସାଙ୍ଗମାନେ, ଆଜି ଜିମ୍ରୁ ଆସିଲା ପରେ ଆମର ଖିଆ ହେବ ଏବେ ଲଞ୍ଚ। ବହୁତ ହି ସ୍ପେଶାଲ ଖାଇବା ହେଇଛି, ସେଥିପାଇଁ ମୁଁ କହିଲି କି ଟିକେ ମିନି ବ୍ଲଗ୍ ଗୋଟେ କରିଦେବା। ତ ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଛି, ଯେମିତିକି ଦେଶୀ ଭାକୁର ମାଛ, ତା ସହିତ ଆଳୁ ଚକଟା, ଇଟିଲି, ପିଠା, ଏଇଟା ହେଉଛି ସମ୍ବର, ଏଇଟା ହେଉଛି ମଟର ତରକାରୀ, ଆଉ ତା ସହିତ ମୋର ଆଜ୍ ୟୁଜୁଆଲ୍ ଯେମିତିକି ମୁଁ ସବୁବେଳେ ଖାଏ ସାଲାଡ଼। ତ ବହୁତ ହି ସ୍ପେଶାଲ ଖାଇବା ହେଇଛି, ଦେଖିବା ଟିକେ କେମିତି କ'ଣ ଟେଷ୍ଟ ହେଇଛି। ଜିମ୍ରୁ ଆସିଲା ଯେଉଁ ଭୋକ ଲାଗୁଥାଏ, ତା ସହିତ ଏମିତି ଖାଇବା ମିଳିଗଲେ। ମାଛ ପେଟି ପିସ୍। ଆଳୁ ଚକଟା ବଢ଼ିଆ ହେଇଛି। ଇଟିଲି ଟିକେ ଟେଷ୍ଟ କରିବା, ମଟର ତରକାରୀ ଆଉ ଆମ ସ୍ପେଶାଲ ସାଲାଡ଼, ଅଲଗା ପ୍ରକାର ଟେଷ୍ଟ। ଆରେ ଜାନୁ କାଇଁ? ଏବେ ଜାନୁ ଆଜି ସାହେବଙ୍କ ପାଖରେ ରହିଯାଇଛି। ଆଉ ଯା ଏ ଯା ହଉ, ଜାନୁ ଆଜି ଭୋଜି ଖାଇବାକୁ ଯିବ। ଭୋଜି ଖାଇବାକୁ ଯିବୁ ଟି?
ଆସିବା ଆରେ ବା, ପୁରା ଚିହ୍ନିଗଲି ଆଉ। ଓଇ ହାଡ ଦେଖିଲ, ଦେଖିଲ ଓଇ।
ଏଇ ଅନା ଜାନୁ, ଏଇଠି ନମ ନମ କରିଦେଲୁ, ନମ ନମ କରିଦେଲୁ, ହାଏ କହିଦେଲୁ, ହାଏ ହେଇଛି ନା। ସେ ସାହେବ ପାଖକୁ ଯିବ। ତ ଆଜି ହେଉଛି ଆମର ଯୋଉ ଜିମ୍ ଓନର ଯିଏ ମୁନ୍ନା ଭାଇ, ତାଙ୍କ ଭଉଣୀଙ୍କର ଆଜି ବାହାଘର ଅଛି। ତ ତାଙ୍କ ଘର ତାଙ୍କ ଗାଁ ପାଖରେ ହେଉଛି, ଏଠି ପାଖରେ ବାଲିଅନ୍ତା ପାଖରେ। ତ ଆମେ ଏବେ ସମସ୍ତେ ବାହାରୁଛୁ, ଯାଉଛୁ। ଏବେ ପାଖାପାଖି 8:30 ଟାଇମ୍ ହେଇଗଲାଣି। ତ ଆଜି ଆମର ମେନ୍ ଲୋକ ପଳେଇ ଯାଇଛନ୍ତି। ତାଙ୍କ ମଟନ ବାସ୍ନା ବୋଧେ ହେଲା ଚଣ୍ଡିଖୋଲରୁ, ସେ ଦୌଡ଼ି ଦୌଡ଼ିକା ପଳେଇ ଯାଇଛନ୍ତି।
ଏଇଖିଣା ବାହାରି ବୁଲିକି ଯିବା।
ମୁଁ ପାଠ ପଢ଼ିକି ଆସିଛି,
ତ ଚାଲ ଯିବା, କେମିତି କ'ଣ ତାଙ୍କର ଭୋଜି ହେଉଛି, କ'ଣ ହେଉଛି, ସେଠି କିଏ କିଏ ସବୁ ଦେଖାହବ, କ'ଣ ହବ, ସବୁ ବ୍ଲଗ୍ରେ ଦେଖା ଭିଡ଼ିଓରେ। ଚାଲ।
ଯା ମାମା। ହ୍ୟାଲୋ କିରଣ।
ଜାହ୍ନବୀ ଟାଟା କରୁଛନ୍ତି ଦେଖ।
ହ୍ୟାଲୋ ପିକାଚୁ ଆଜି ବନିଛି ଆମ ଜାନବୀ। ଅଙ୍କଲ, ଆଉ କ'ଣ କହିବ? ତମେ ଏତେ ଦିନ ପରେ ଆମ ବ୍ଲଗରେ ଆସୁଛ।
ଏତେ ଦିନ ସବୁବେଳେ ତ ବ୍ଲଗରେ ଆସୁଛି ଆଉ।
ଆମ ଅଙ୍କଲ ଆଉ କେବେ ଆସୁନାହାନ୍ତି ଆମ ଘରକୁ?
ଆସୁନା ହେଇବା।
ସେ ଆମର ସବୁ କଥା ଭୁଲିଗଲେଣି। ଜାନୁରି ଆଜି ଜାନୁ ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ଯୋଉ ଜୟେଶ ତମର କଣ?
ଜାନୁ, ହଁ।
ଆଉ ଟିକେ ଯାଅ।
ତ ଆମେ ଆସିକି ଅଧା ବାଟରେ ହେଲୁନି, କିନ୍ତୁ ଏପଟେ ପୁରା ଜାମ୍ ହେଇଯାଇଛି, ଗାଡ଼ି ପୁରା ଫୁଲି ଲୋଡ। ଜାନୁ ମ୍ୟାଡ଼ାମ ଆମର ପୁରା ଆଗରେ ଅପେକ୍ଷା କରି ବସିଛନ୍ତି। ସାନବି ଏଇଠି, ଆମେ ସବୁ ବସିଛୁ ଏଇଠି। ହଁ, ଆମର ଟିକେ ଯୁଆଡ଼େ ଗଲେ ଗାଡ଼ି ଫୁଲ୍ ନହେଲେ ଭଲ ଲାଗେନା ମତେ। ଗାଡ଼ି ଟିକେ ଫୁଲ୍ ହେଲେ ମଜା ଲାଗିବ। ଗାଡ଼ିଟା ସବୁବେଳେ ଫୁଲ୍ ହେଇକି ରହିବା ଦରକାର। ନାଇଁ, ଯୁଆଡ଼େ ଗଲେ ବି, ଆମର ସୁଟିଂ ହଉ, ବୁଲିବାକୁ ହଉ, ଇଏ ହଉ, ସିଏ ହଉ, ଯୁଆଡ଼େ ଗଲେ ଗାଡ଼ିଟା ଫୁଲ୍ ହେବା ଦରକାର। ଗାଡ଼ି ଫୁଲ୍ ନହେଲେ ଅବାଗିଆ ଲାଗିବ। ଏଠି ଗାଡ଼ି କିଣା ହେଇଯିବ, ଲସ୍ ହବ ନା ନାଇଁ? ପଇସା ଟଙ୍କା 30-32 ଲକ୍ଷ ଟଙ୍କା ପୁରା ଲସ୍ ହେଇଯିବ। ସେଥିପାଇଁ ଗାଡ଼ିଟା ଟିକେ ଫୁଲ୍ ହେଲେ ମଜା ଲାଗେ ଆକ୍ଚୁଆଲି।
ନାଇଁ, ହବନି, ପଛରେ ଜାଗା ନାହିଁ।
ହଁ।
ଏଇଠୁ ସିଧା ଗଲେ ଏଇଠି ଷ୍ଟପ୍ ହେଲେ।
ହଁ। ଆରେ ତୁ କଣ ଝିଲ୍ଲି ପାଖରୁ ପଳେଇ ଯାଉଛୁ? ଗାଡ଼ି ପାଖରେ, ଗାଡ଼ି ଯେତେବେଳେ ଆସୁଛୁ ରୋଲ ବାହାରୁଛି ଅଲଗା ପ୍ରକାର, ନାଇଁ କି? ଏଇ ଗିଅରରେ ବାଜିବ ଗୋଡ଼, ତା ବାଗେଇ ଧର।
ସେ ତାଙ୍କର ଆସନ୍ତୁ, ଆମର ସେ ଯିଏ ଅଛି।
ହଁ।
ଆରେ ମୁଁ କହୁଛି, ସାଙ୍ଗେ ସାଙ୍ଗେ କହୁଛି ଗୋଟେ କାମ। ଆମେ ଆମ ଟିମ୍
ମୁକେଶ ହେରିକା କୋଉଠି?
ଆରେ ଦେଖାନଥିଲା ତମର କୁଆଡେ ଯାଇଥିଲ?
ଭାଇ ମୋର ଆଇଲା ଏଇଠି।
କଷ୍ଟେ କଷ୍ଟେ ଆଇଛୁ, ଟ୍ରାଫିକ ରହି ରହି।
ବହୁତ ଟ୍ରାଫିକ ଆସିବ ସତ କଥା, ଜାମ୍ ଭୟଙ୍କର ଜାମ୍।
ଭାଉଜ।
ଏ ଗୁଡୁ।
ମୁଁ ସେୟାରିଂ ମୁଁ କରି କରି ବଢେଇଛି।
ଭଲ ଲାଗୁଛି ଟିକେ ଅରେଞ୍ଜ ଜୁସ୍।
ଚିକେନ ଖାଉନୁ? ଭଲ ଲାଗୁଛି।
ଗଲୁ ଜୁସ୍ ପିଇବାକୁ ତ ମୁଁ କହିଲି କରିଦେବା ଗୋଟେ ଆଉ। ନା, ଆମେ ଗଲୁ ଏଠି ରେମଣ୍ଡ ପାଖରେ, ରେମଣ୍ଡ ଦୋକାନ ମାସେ ମିଳୁଛି 400।
ନାହିଁ, ଟିକଟ ଯାଇ। ହଁ, ଦେଖିଲି ତ।